Hello students, welcome to our channel Infotech e-learning classes. So before class ରେ ଆମେ ପଦାର୍ଥ କଣ କହିଲେ ଜାଣିଥିଲେ। ପାର୍ଟ 1 ରେ ପଦାର୍ଥ କହିଲେ କଣ ବୁଝୁଛେ, ପଦାର୍ଥର ଅବସ୍ଥା ବିଷୟରେ ପଢିଥିଲେ ଏବଂ ଲାଷ୍ଟଲି ଆମେ ପଢିଥିଲେ ପଦାର୍ଥର ଅନ୍ତଃ ରୂପାନ୍ତରଣ, ତିନି ଅବସ୍ଥାର ଅନ୍ତଃ ରୂପାନ୍ତରଣ ଆମେ ପଢିଥିଲେ ଏବଂ ୱାଇଣ୍ଡ ଅପ୍ କରିଥିଲେ ବାଷ୍ପୀଭବନ କଣ ସେ ବିଷୟରେ କିଛି ଆଲୋଚନା କରିକି। ତ ବର୍ତ୍ତମାନ ଜାଣିବା, ଗୋଟେ ଛୋଟିଆ ପରୀକ୍ଷାଟିଏ କରିବା। କଣ କଣ ଆମେ ଉପାଦାନ ନବା ନା ପିଲାମାନେ, ଗନ୍ଧ କର୍ପୂର ବା ଯୋଉଟାକୁ କହୁଛେ ନାଫଥାଲିନ ବଲ୍, ଆୟୋଡିନ ଦାନା ବା ଆୟୋଡିନ ଦାନା ଏବଂ ଏମୋନିୟମ କ୍ଲୋରାଇଡ। ତ ପିଲାମାନେ, ପ୍ରଥମେ ଆମେ ଛୋଟିଆ ଜିନିଷଟିଏ ଗନ୍ଧ କର୍ପୂରରୁ ଷ୍ଟାର୍ଟ କରିବା। ତ ଗନ୍ଧ କର୍ପୂର ଆମେ ଜାଣିଛେ ବା ନାଫଥାଲିନ ବଲ୍ ତାକୁ କୁହାଯାଏ। ମାର୍କେଟରେ ଛୋଟ ଛୋଟ ଗୋଲ ଟାଇପର, ବାଟୁଳି ଟାଇପର ପଦାର୍ଥଟିଏ, ଧଳା ଦେଖିବାକୁ। ତାକୁ ଆମେ ବ୍ୟବହାର ବି କରେ, ଆମର ପେଷ୍ଟିସାଇଡ୍ସରେ ବ୍ୟବହାର କରାଯାଏ ଘରୋଇ, ତାପରେ ଡାଇଂରେ ବ୍ୟବହାର କରାଯାଏ ନାଫଥାଲିନ ବଲ୍। ତ ତାକୁ ନେଇ ଗୋଟେ ଉଦାହରଣ କରିବା। ପ୍ରଥମେ ଆମେ ପିଲାମାନେ ନାଫଥାଲିନ ବଲ୍ ଆଣିବା। ତାହେଲେ ଆମେ ଦେଖିପାରିବା, ସେଇ ଏକ୍ସପେରିମେଣ୍ଟ ଗୋଟେ ପରେ ଗୋଟେ ଆମେ କରିବା। ପ୍ରଥମେ ଆମେ ନାଫଥାଲିନ ବଲ୍ ଆଣିବା, ନାଫଥାଲିନ ବଲ୍କୁ ଗୁଣ୍ଡ କରିବା। ତାକୁ ଗୋଟେ ଆମେ ଛୋଟ ଗିନା, ଷ୍ଟିଲ୍ ଏବଂ ଆମର ଚାଇନା ଡିସ୍ ବି ତା ଦେହରେ ଆମେ ରଖିପାରିବା ସେ ଗୁଣ୍ଡକୁ ଏବଂ ତାକୁ ଗୋଟେ ଟ୍ରାଇପଡ ଷ୍ଟାଣ୍ଡ, ବୁନସେନ ବର୍ଣ୍ଣର ଟ୍ରାଇପଡ ଷ୍ଟାଣ୍ଡ ଉପରେ ତାକୁ ଆମେ ରଖିବା। ସେ ଗିନାକୁ, ଯୋଉ ଗୁଣ୍ଡ ହୋଇଥିବା ନାଫଥାଲିନ ଯୋଉ ଗିନାରେ ଅଛି, ସେ ଗିନାକୁ ଆମେ ରଖିବା। ତା ଉପରେ ଗୋଟେ ପିଲାମାନେ ଫନେଲ ଦବା ଏବଂ ଫନେଲ ଦେଇକି ଫନେଲର ଅଗ୍ରଭାଗରେ ଆମେ ତୁଳାକୁ ସଂଯୋଗ କରିବା ଏବଂ କିଛି ତୁଳାକୁ ଆମେ ଓଦା କରି ସେ ଫନେଲର ଚତୁଃପାର୍ଶ୍ୱରେ, ପିଲାମାନେ ତୁମେ ଏକ୍ସପେରିମେଣ୍ଟ ପିଲାମାନେ ଦେଖିପାରିବ, ତାକୁ ଆମେ ଓଦା କରିବା। ଏବଂ ପିଲାମାନେ କଣ ହବ ସେ ଓଦା କରିବା ମୁଁ ପରବର୍ତ୍ତୀ ଅବସ୍ଥାରେ କହିବି। ଯେତେବେଳେ ତାକୁ ଆମେ ହିଟ୍ ଦବା, ବୁନସେନ ବର୍ଣ୍ଣରରେ ହିଟ୍ ପିଲାମାନେ ଦବା, ତୁମେ ଏକ୍ସପେରିମେଣ୍ଟ ଦେଖିପାରିବ। ହିଟ୍ ଦେଲେ କଣ ହବ? ଆମେ ଜାଣିଛେ ଆମର ଯୋଉ ତିନୋଟି ଅବସ୍ଥାରେ ଆମେ ଜାଣିଛେ କଠିନ, କଠିନରୁ ଟ୍ରାନ୍ସଫର ତରଳ, ତରଳରୁ ଗ୍ୟାସୀୟ, ଏଇ ତିନୋଟି ଷ୍ଟେଜ ଆମେ ଜାଣିଛେ ହିଟିଂ କଲେ, ତାପ ପ୍ରୟୋଗ କଲେ। କିନ୍ତୁ ବର୍ତ୍ତମାନ ଆମେ ଏଠି ଦେଖିବା ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଜିନିଷଟିଏ। ଇଏ ଯୋଉ କଠିନ ପଦାର୍ଥକୁ ଆମେ ଚୁନା କରିଛେ, ସେ ତରଳ ନ ଯାଇକି ଡାଇରେକ୍ଟ କଣ ହବ ପିଲାମାନେ, ତୁମେ ଏକ୍ସପେରିମେଣ୍ଟ ଦେଖିପାରିବ, ସେ ଫନେଲର ଚତୁଃପାର୍ଶ୍ୱରେ ଧୂଆଁଳିଆ ଟାଇପର ପଦାର୍ଥ ହେଇକି ଲାଗିଯିବ। ତ ଆମେ କଣ ଦେଖିଲେ ଏଇଠି? ସେ ଧୂଆଁଳିଆ ପଦାର୍ଥକୁ ଆମେ ଯଦି ପରୀକ୍ଷା କରିବା, କୁଲିଂ କରିବା, ସେ ତ ତାକୁ ଆମେ ହିଟିଂ କରିଦେଲେ, କିଛି ସମୟ ତାକୁ କାଢି ଆଣି କୁଲିଂ କରିବା, ଦେଖିବା ସେଇ ଯୋଉ ପଦାର୍ଥଟି ଲାଗିଥିବ ଚତୁଃପାର୍ଶ୍ୱରେ ଫନେଲର, ସିଏ ଆଉ କିଏ ନୁହଁ, ସିଏ ସେଇ ନାଫଥାଲିନ। ତାହେଲେ ଏଠି ପିଲାମାନେ ଏଇ ଯୋଉ ପ୍ରକ୍ରିୟାଟାକୁ ଆମକୁ କୁହାଯାଏ ପିଲାମାନେ ଉର୍ଦ୍ଧ୍ୱପାତନ। ସେଇ ଏକ୍ସପେରିମେଣ୍ଟ ତୁମେ ଭଲସେ ପିଲାମାନେ ଦେଖିପାରିବ। ତାହେଲେ ଆମେ ଏଇ ପ୍ରକ୍ରିୟାକୁ କହିଲେ ଉର୍ଦ୍ଧ୍ୱପାତନ। ଏବଂ ଆଉ ଗୋଟେ ଜିନିଷ କଣ, ବହୁତ ଗୁଡ଼ିଏ ପଦାର୍ଥ ପିଲାମାନେ ଅଛନ୍ତି ଯିଏକି କଠିନରୁ ତରଳ ନ ଯାଇ ଡାଇରେକ୍ଟ ଗ୍ୟାସୀୟକୁ ଯାଆନ୍ତି। ସେଇ ପଦାର୍ଥର ଆମେ ଛୋଟ ନାଁଟି ନେଇଛେ ଉଦ୍ବାୟୀ ପଦାର୍ଥ। କଣ ପିଲାମାନେ? ଉଦ୍ବାୟୀ ପଦାର୍ଥ। ତାହେଲେ ଆମେ ଜାଣିପାରିଲେ। ଏବଂ ସିମିଲାର କେସରେ ପିଲାମାନେ ଆମେ ଏକ୍ସପେରିମେଣ୍ଟ ଦେଖିପାରିବା କି ଆମେ ଆୟୋଡିନ ଦାନା ନବା ଏବଂ ଆୟୋଡିନ ଦାନାରେ ପିଲାମାନେ ଆମେ ଏକ୍ସପେରିମେଣ୍ଟରେ ଦେଖିପାରିବା କି ଆୟୋଡିନ ଦାନାରେ ଯେତେବେଳେ ଆମେ ହିଟ୍ କରିବା, ପର୍ପଲ କଲରର ଗୋଟେ ସେଇ ଯୋଉ ଫ୍ଲାକ୍ସ, ସେମ୍ ଆପାରାଟସ୍ ପିଲାମାନେ ନବା, ଉପକରଣ ନବା ଏବଂ ସେଇ ଯୋଉ ଫନେଲର ଚତୁଃପାର୍ଶ୍ୱରେ ଗୋଟେ ଆମର ପର୍ପଲ କଲରର କିଛି ଆସ୍ତରଣ ଲାଗିଯିବ ଏବଂ ସେଇ ଆସ୍ତରଣକୁ ଆମେ ଯଦି କୁଲିଂ କରି ଥଣ୍ଡା କରିବା, ଆମେ ଆୟୋଡିନ ଦାନା ପାଇବା। ଏବଂ ସିମିଲାର କେସରେ ପିଲାମାନେ ଦେଖିପାରିବା ଆମେ ଏମୋନିୟମ କ୍ଲୋରାଇଡ ନେଲେ ମଧ୍ୟ ସେଇ ଏମୋନିୟମ କ୍ଲୋରାଇଡକୁ ଆମେ ଗୁଣ୍ଡ କରିଦବା ଏବଂ ତାର ଯୋଉ ଆସ୍ତରଣ ସେଇ ସେମ୍ ଆପାରାଟସ୍ ପିଲାମାନେ ତିନିଟା ପାଇଁ। ଏବଂ ଆମେ ଚିତ୍ରରେ ଦେଖିପାରିବା ଆମର ଏକ୍ସପେରିମେଣ୍ଟରେ କି ଆମେ ସେଇ ଯୋଉ ପଦାର୍ଥ ଲାଗିଥିବ ତାକୁ ମଧ୍ୟ କୁଲିଂ କରିବା, ଆମେ ସେଇ ଏମୋନିୟମ କ୍ଲୋରାଇଡ ପାଇବା। ତାହେଲେ ଏ ସିଦ୍ଧାନ୍ତରେ ପିଲାମାନେ ଆମେ ଉପନୀତ ହେଲେ କି କେତେ ଗୁଡ଼ିଏ ପଦାର୍ଥ ଅଛି ଯୋଉ ପଦାର୍ଥକୁ ଆମେ ହିଟିଂ କଲେ ସିଏ ତରଳକୁ ନ ଯାଇ ଡାଇରେକ୍ଟ ଗ୍ୟାସୀୟକୁ ଯିବ ଏବଂ ସେଇ ଗ୍ୟାସୀୟ ପଦାର୍ଥକୁ ଆମେ କହୁଛେ ଉଦ୍ବାୟୀ ପଦାର୍ଥ। ଏବଂ ଏଇ ଯୋଉ ଉର୍ଦ୍ଧ୍ୱପାତନ ବିଷୟରେ ପିଲାମାନେ କହିଲେ, ଆମେ ପୂର୍ବରୁ ଗଳନାଙ୍କ ପଢିଥିଲେ ବା ଗଳନ ପ୍ରକ୍ରିୟା ପଢିଥିଲେ।
ହିମାଙ୍କ ପ୍ରକ୍ରିୟା ପଢିଥିଲେ, ସ୍ଫୁଟନ ପ୍ରକ୍ରିୟା ପଢିଥିଲେ, ବାଷ୍ପୀକରଣ, ଏସବୁ ଗୋଟେ ଗୋଟେ ପିଲାମାନେ ଭୌତିକ ଅବସ୍ଥା। ଏବଂ ସିମିଲାର ଟର୍ମରେ ଆମର ଉର୍ଦ୍ଧ୍ୱପାତନ ମଧ୍ୟ ଏକ ଭୌତିକ ଅବସ୍ଥା। ତାହେଲେ ପିଲାମାନେ ବୁଝିପାରିଲେ? ଓକେ। ତାପରେ ପିଲାମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମେ କିଛି ଚିରା କାଗଜ ନବା, ଚିନି ନବା, କିଛି ଚିରା କପଡ଼ା ନବା, ଏଇ ସବୁ ଜିନିଷ ନବା। ଏ ବି ତ ଗୋଟେ ଗୋଟେ ପଦାର୍ଥ ନା, କଠିନ ପଦାର୍ଥ। ତାକୁ ପିଲାମାନେ ନବା, ତାକୁ ଆମେ ଜାଳିବା। ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଆକୁ ଆମେ ଜାଳିଲେ କଣ ହବ? ତୁମେ ମାନେ ଏକ୍ସପେରିମେଣ୍ଟ ଘରେ ବି କରିଥିବ, ଆମେ ଏଠି ଛୋଟିଆ ଏକ୍ସପେରିମେଣ୍ଟ ବି ଦେଖେଇ ପାରିବା। ତାକୁ ଜାଳିଲେ ତାକୁ ଆମେ ଗୋଟେ ଜିନିଷ ମାର୍କ କରିବା, ସେ ପୋଡିକି ଅଙ୍ଗାର ହେଇଯିବ। ମାନେ ତରଳ, ଆମେ ଜାଣିଛେ କଠିନରୁ ତରଳ ହବା କଥା, କିନ୍ତୁ ସେ ତରଳ ନହେଇକି ପୋଡିକି ଅଙ୍ଗାର ହେଇଯିବ। ଏବଂ ତାର ଯୋଉ ତାର ଆସ୍ତରଣ, ଯୋଉ ପଦାର୍ଥଟି ଆମେ ନେଇଥିବା, ତାର କିଛି ଚେଞ୍ଜେସ୍, ମାନେ ଅଙ୍ଗାରକୁ ଚେଞ୍ଜେସ୍ ହେଇଯିବ। ଏବଂ ଏଠି ଗୋଟେ ଜିନିଷ, ଦହନ ବି ଗୋଟେ ରାସାୟନିକ ପ୍ରତିକ୍ରିୟା। ଭୌତିକ ଆମେ ପୂର୍ବରୁ କଣ ଦେଖୁଥିଲେ ନା କଠିନରୁ ପୂର୍ବ ଯୋଉ ଆମେ ପଢୁଥିଲେ ଉର୍ଦ୍ଧ୍ୱପାତନ ଉଦ୍ବାୟୀ ପଦାର୍ଥ, କଠିନରୁ ଗ୍ୟାସୀୟ ଯାଉଥିଲା। ଏଠି କଠିନରୁ ଗ୍ୟାସ ଅବସ୍ଥାକୁ ବା ତରଳ ଅବସ୍ଥାକୁ ନ ଯାଇ ସେ ଡାଇରେକ୍ଟ କଣ ହେଲା, ପୋଡିକି ଅଙ୍ଗାର ହେଇଗଲା। ଏ ଏକ୍ସପେରିମେଣ୍ଟଟା ପିଲାମାନେ ଆମେ ସମସ୍ତେ ଘରେ ବି କରିପାରିବା, କିଛି ଅସୁବିଧା ନାହିଁ। ଏବଂ ଚିନି କେସରେ ପିଲାମାନେ ଦେଖିବା, ସେ ଆମେ ଯଦି ଗୋଟେ ସ୍ପୁନ ଚିନି ନେଇକି ଆମେ ହିଟ୍ କରିବା, ପିଲାମାନେ ତୁମେ ନିଜେ ଘରେ କରିପାରିବ, ଆମେ ବି ଏକ୍ସପେରିମେଣ୍ଟରେ ଦେଖାଉଛୁ, ଦେଖିପାରିବେ ପିଲାମାନେ କି ସେ ପ୍ରଥମେ ବୁରୁ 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 ହେଇକି ଯେତେ ପର୍ଯ୍ୟନ୍ତ ଟେମ୍ପରେଚର ମାନେ ତାର କୌଣସି ଚେଞ୍ଜେସ୍ ନାହିଁ, ଭୌତିକ ଅବସ୍ଥାରେ ଚେଞ୍ଜେସ୍ ନାହିଁ, ତୁମେ ମାନେ ପିଲାମାନେ ସେଇ ଚିନିକି ଟେଷ୍ଟ କରିବ, ମିଠା ଲାଗିବ। କିନ୍ତୁ ଯେତେବେଳେ ଏକ୍ସେସ୍ ଆମାଉଣ୍ଟର ଆମେ ହିଟ୍ ଦବା, ତାପ ଦବା, ତାପ ଦେଲା ପରେ ପିଲାମାନେ କଣ ହବ ନା ଆମେ ଗୋଟେ ଜିନିଷ ମାର୍କ କରିପାରିବା କି ସେ ରେଡ୍ ବ୍ରାଉନ କଲରର ଧୀରେ ଧୀରେ ହବ ଏବଂ ରେଡ୍ ବ୍ରାଉନ କଲର ପରେ ସେ ପୁରା ଟୋଟାଲି ପିଲାମାନେ ବ୍ଲାକ୍ କଲର ହେଇଯିବ, ଅଙ୍ଗାରର କଲର ଯେମିତି ସେମିତି ହେଇଯିବ। ଏବଂ ପୁରା ତାର ରାସାୟନିକ ସଂରଚନା ପିଲାମାନେ ଆମେ ଦେଖିପାରିବା ଏକ୍ସପେରିମେଣ୍ଟ, ରାସାୟନିକ ସଂରଚନା ବି ଚେଞ୍ଜ ହେଇଯିବ। ତ ଆମେ ଏଇ ଜିନିଷଟା ଆମେ ଘରେ ବି କରିପାରିବା ପିଲାମାନେ। ହୋପ୍ ତୁମେ ବୁଝିପାରିଲ ପିଲାମାନେ। ନେକ୍ସଟ ଆମେ ଯିବା, ନେକ୍ସଟ ପିଲାମାନେ ଆମେ ଯିବା ପଦାର୍ଥର ଗଠନ। ତ ପଦାର୍ଥର ଗଠନ କଣ? ଆମେ ତିନି ପ୍ରକାର ପଦାର୍ଥର ଅବସ୍ଥା ଜାଣିଲେ। ତାହେଲେ ପଦାର୍ଥ କେମିତି ଗଠିତ? ତାହେଲେ ଆମେ ଦେଖିବା ପିଲାମାନେ କି ଆମର ତିନି ଯୋଉ ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକା ଦ୍ୱାରା ଗଠିତ ଏବଂ ପ୍ରତ୍ୟେକ କଣିକା କିଛି କିଛି ଆକର୍ଷଣ ବଳ ଦ୍ୱାରା ବାନ୍ଧି ହେଇକି ରହିଥାନ୍ତି। ତାହେଲେ ଆମେ କଣ ଦେଖିବା ନା ଆମେ ଜାଣିଲେ ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକା ଦ୍ୱାରା ଗଠିତ ଏବଂ କେତେ ଗୁଡ଼ିଏ କଣିକା ତାଙ୍କ ଭିତରେ କିଛି ଆକର୍ଷଣ ବଳ ଥାଏ। ଆଉ ଗୋଟେ ଜିନିଷ ପିଲାମାନେ, ସେଇ କଣିକା ମାନଙ୍କ ଭିତରେ ପିଲାମାନେ କିଛି କିଛି ଶୂନ୍ୟ ସ୍ଥାନ ଥାଏ। ସେଇ ଶୂନ୍ୟ ସ୍ଥାନ ପାଇଁ ତାଙ୍କର ଯୋଉ ପ୍ୟାଟର୍ନ ବା ସଜା ଶୈଳୀ ସେଇ ପ୍ରକାରର ହେଇଥାଏ। ତାହେଲେ ଆମେ ପଢିବା ତିନି ଅବସ୍ଥା ଯୋଉ ଆମର ଅଛି, ତାର କଣିକା ମାନେ କେମିତି କେମିତି ଥାନ୍ତି। ତାହେଲେ ପିଲାମାନେ ଆମର ତିନି ପ୍ରକାର ପଦାର୍ଥ ପାଇଁ ଆକର୍ଷଣ ବଳ ଅଲଗା ଅଲଗା ବା ଭିନ୍ନ ଭିନ୍ନ ହୋଇଥାଏ। କାହିଁକି ନା ତିନି ପ୍ରକାରର ଯୋଉ ପଦାର୍ଥ ଅଛି ତାଙ୍କ ଭିତରେ ଯୋଉ ସଂରଚନା ଏବଂ ଯୋଉ ଶୂନ୍ୟ ସ୍ଥାନ ବା ଯୋଉ ଗ୍ୟାପ ଆମେ କହୁଛେ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ଦେଖିବା ପ୍ରଥମ ଜିନିଷ ଆମେ କିଛି ପିଲାମାନେ ଆମେ କିଛି ଉଦାହରଣ ନବା। କଣ ଉଦାହରଣ? ପ୍ରଥମେ ଆମେ ପାଣିକି ଆମ ହାତ ମୁଠାରେ ରଖିବା। ପିଲାମାନେ, ପାଣିକି ହାତ ମୁଠାରେ ରଖିଲେ କଣ ହବ? ତାକୁ ଆମେ ରଖିପାରିବା, କିଛି ସମୟ ରହିବ, ପାଣିର ଧର୍ମ ଉର୍ଦ୍ଧ୍ୱଗାମୀରୁ ନିମ୍ନଗାମୀ ହବ, ସେ ଖସି ପଡିବ। ଏଇଟା ଆମେ ଦୈନନ୍ଦିନ ଜୀବନରେ ପିଲାମାନେ ବ୍ୟବହାର କରିଛେ। ଆଉ ଗୋଟେ ଛୋଟିଆ ଏକ୍ସାମ୍ପଲ ଟିକେ ନବା। ଆମେ ହାତରେ କିଛି ଧୂପକାଠିର ଧୂଆଁକୁ ରଖିପାରିବା, ନିହାତି ରୂପେ ପିଲାମାନେ ରଖିପାରିବା। କିଛି ସମୟ ରଖିଲା ପରେ ଆମେ ତାକୁ ଖୋଲିଦେଲେ ସେ ପୁଣି ଆଟମୋସ୍ଫିୟରିକ ବା ବାୟୁମଣ୍ଡଳରେ ସେ ମିଶିଯିବ। ଏଇଟା ପିଲାମାନେ ଆମେ ସମସ୍ତେ ଜାଣିଛେ। ଏବଂ ଆଉ ଗୋଟେ ଜିନିଷ ପିଲାମାନେ, ଆମେ ହାତରେ ସେଫ୍ଟି ପିନ୍ ଟିଏ ଧରିବା, ତାକୁ ଆମେ ଏମିତି ଜାବୁଡ଼ିକି ରଖିବା ବା ତାକୁ ଅଲଗା କରିବା। ତ ପିଲାମାନେ ଆମେ ଏଇଟା କରିପାରିବା କି? ତୁମମାନଙ୍କର ଆନ୍ସର ଆସିବ, ସାର୍ ଆମେ କଠିନ ପଦାର୍ଥଟାକୁ କେମିତି ଆମେ ଅଲଗା କରିବା? ପାଣି କି ପାଣି ଭିତରେ ଆମେ ପହଁରି ପାରୁଛେ, ଗ୍ୟାସକୁ ଆମେ ହାତ ଏପଟ ସେପଟ ବୁଲେଇ ପାରୁଛେ, କେମିତି କଠିନ ଗୋଟେ ଇଟାଟାକୁ ଇଟା ଭିତରେ ମୋ ହାତକୁ କେମିତି ଭର୍ତ୍ତି କରିବି ବା ତାକୁ ଜାକିବି କେମିତି? ଏଇଟା ତ ସାର୍ ସମ୍ଭବପର ନୁହେଁ।
ତାହେଲେ କ'ଣ ପାଇଁ ପିଲାମାନେ ସମ୍ଭବପର ନୁହେଁ ନା, ପ୍ରଥମ ଜିନିଷ, କଠିନ ପଦାର୍ଥରେ ଆମର ଗ୍ୟାପ୍ ବା ଶୂନ୍ୟ ସ୍ଥାନ କମ୍ ଥାଏ। ଯେହେତୁ କମ୍ ଥାଏ, ଆକର୍ଷଣ ବଳ ପିଲାମାନେ ଅଧିକା। ଆଉ ଆକର୍ଷଣ ବଳ ଯାହାର ଅଧିକା, ସେ ବସ୍ତୁ ସେତେ ସ୍ଥିର। ସେଥିପାଇଁ ଆମେ ଇଟାକୁ ହାତରେ ଏମିତି ବାଡେଇଲେ ଆମ ହାତକୁ ପିଲାମାନେ କଷ୍ଟ ଲାଗେ, କାନ୍ଥକୁ ବାଡେଇଲେ କାନ୍ଥକୁ କଷ୍ଟ ଲାଗେ। କଣ ପାଇଁ ନା କଣିକା ଗୁଡ଼ିକ ପରସ୍ପର ଦୃଢ ଭାବରେ ପିଲାମାନେ ବାନ୍ଧି ହେଇକି ଥାନ୍ତି। ତାହେଲେ ଆମେ ପରବର୍ତ୍ତୀରେ ତାକୁ ଚିତ୍ର ମାଧ୍ୟମରେ ପିଲାମାନେ ଦେଖିବା କଣିକା ମାନେ କେମିତି ଥାନ୍ତି। ବୁଝିଲେ ପିଲାମାନେ? ତାପରେ ଯିବା ଆମେ ତରଳ ପଦାର୍ଥ। ତରଳ ପଦାର୍ଥରେ ଟିକେ ଅଧିକା ଗ୍ୟାପ୍ ଥାଏ। ଟିକେ ଅଧିକା ଯୋଉ ଗ୍ୟାପ୍ ଥାଏ, ଆକର୍ଷଣ ବଳ ଟିକେ କମ ଥାଏ। ସେଥିପାଇଁ କଣ ହୁଏ, ଆମକୁ ଇଜିଲି ଆମେ ପାଣିଟାକୁ ଧରି ପାରିବା, ପହଁରି ପାରିବା। ଆମକୁ କିଛି ବ୍ୟାରିୟର ନଥାଏ, ବନ୍ଧ କିଛି ନଥାଏ। ଏବଂ ଗ୍ୟାସରେ ଦେଖିବା, ତାଙ୍କ ଭିତରେ କୌଣସି ଦୂର ଦୂର ବହୁତ ବଡ ବଡ ଗ୍ୟାପ୍ ଥାଏ, ଯୋଉଥିପାଇଁ ସିଏ ଆମର ଆଟମୋସ୍ଫିୟରରେ ଭାସମାନ ଅବସ୍ଥାରେ ପିଲାମାନେ ଥାଆନ୍ତି ଏବଂ ଆମକୁ ଆମେ ହାତ ଚାରିଆଡେ ଏମିତି ବୁଲେଇ ପାରେ, ଆମେ ନିର୍ଦ୍ୱନ୍ଦ୍ୱରେ ଏ କାମ କରିପାରେ। ତ ଆମେ ଏଥିରୁ କଣ ଜାଣିଲେ ପିଲାମାନେ ନା କଠିନ ପଦାର୍ଥରେ ଆମେ ଦେଖିପାରିବା ଚିତ୍ର ମାଧ୍ୟମରେ କଠିନ ପଦାର୍ଥରେ କେମିତି ରହୁଛି, ତରଳ ପଦାର୍ଥରେ କଣିକା ମାନଙ୍କର ସଂରଚନା କେମିତି ଏବଂ ଗ୍ୟାସୀୟ ପଦାର୍ଥରେ ପିଲାମାନେ ଆମେ ଦେଖିପାରିବା। ଓକେ, ତାହେଲେ ଏଥିରୁ ଆମେ କଣ ପିଲାମାନେ ଜାଣିଲେ ନା କଠିନ ପଦାର୍ଥରେ ସଂରଚନା, କଣିକା ମାନଙ୍କର ସଂଗଠନ ବା ସଜା ଶୈଳୀ, ଯେହେତୁ ଗ୍ୟାପ୍ କମ ଥାଏ, ବହୁତ ଦୃଢ ଭାବରେ ବାନ୍ଧି ହେଇକି ରହିଥାନ୍ତି। ଏବଂ କଠିନ ପଦାର୍ଥର ଜାଣିଛେ ଆମେ ଆକୃତି ବସ୍ତୁତ୍ୱ, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ, ବସ୍ତୁତ୍ୱ ଥାଏ, ଆୟତନ ଥାଏ। ଏଥିରୁ ଆମେ ଏହା ଜାଣିଲେ। ସ୍ଥିର ତାପମାତ୍ରାରେ ପିଲାମାନେ, କୌଣସି ପ୍ରକାର ଆମେ ତାପମାତ୍ରା ଇନକ୍ରିଜ ନ କଲେ ବି ସାଧାରଣ ତାପମାତ୍ରା ଥାଏ। ତରଳକୁ ଯଦି ପିଲାମାନେ ଆମେ ଯିବା, ତାହେଲେ ଆମେ ଦେଖିପାରିବା କି ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ କିନ୍ତୁ ଆୟତନ ଥାଏ। ତାକୁ ଯେକୌଣସି ଧାରକ ପାତ୍ରରେ ରଖିବା, ସେଇ ପାତ୍ରର ସିଏ କଣ କରିବ ପିଲାମାନେ? ଆକାର ଧାରଣ କରିବ। ଏବଂ ଆମେ ଜାଣିଛେ ଜଳ ସର୍ବଦା ଉର୍ଦ୍ଧ୍ୱରୁ ନିମ୍ନଗାମୀକୁ ଗତି କରେ, ଜାଣିପାରିଲେ? ଏବଂ ଗ୍ୟାସୀୟରେ ନିର୍ଦ୍ଦିଷ୍ଟ ଆକୃତି ନଥାଏ, ଆୟତନ ନଥାଏ, କିଛି ବି ନଥାଏ ଗ୍ୟାସୀୟ ପଦାର୍ଥ। ତ ସେଥିପାଇଁ ତାକୁ ଯେକୌଣସି ପାତ୍ରରେ ରଖିବା, ସେ ସେଇ ପାତ୍ରର ଆକାର ଧାରଣ କରିବା, ଆୟତନ ଧାରଣ କରିବ। ତାହେଲେ ପିଲାମାନେ ଆମେ କମ୍ପ୍ଲିଟଲି ବୁଝିପାରିଲେ। ତାପରେ ଆମେ ନେକ୍ସଟକୁ ପିଲାମାନେ ଯିବା। ତାପରେ ପିଲାମାନେ ପଦାର୍ଥର ଶ୍ରେଣୀ ବିଭାଗ ଆମେ ପଢିବା। ଯାହା ବି ପିଲାମାନେ ତୁମର ଡାଉଟ ଥିବ, ଆମକୁ କମେଣ୍ଟ କରି ପଚାରିଲେ ଆମେ ତାର ଡାଉଟ ବି କ୍ଲିୟରିଂ କରିପାରିବୁ। ଏବଂ ଯାହା ବି ତୁମର କିଛି ବି ଅସୁବିଧା ଯଦି ହଉଛି, ପ୍ଲିଜ ତୁମେମାନେ କମେଣ୍ଟ କର। କମେଣ୍ଟ କଲେ ଆମେ ତାର ସଲ୍ୟୁସନ ବି ବାହାର କରିଦେବୁ। ତାହେଲେ ପିଲାମାନେ ଯିବା ଆମେ ନେକ୍ସଟ ପଦାର୍ଥର ଶ୍ରେଣୀ ବିଭାଗ। ତାହେଲେ ପିଲାମାନେ ଆମର ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ଜାଣିଲେ। ସେ ହେଲା ଭୌତିକ ଅବସ୍ଥା, ଯୋଉଟା ଆମେ ଦେଖିପାରୁଛେ ସେଇ ଅବସ୍ଥା ଦୃଷ୍ଟିରୁ। ବର୍ତ୍ତମାନ ପିଲାମାନେ ଜାଣିବା କମ୍ପୋଜିସନ, ସଂଯୁତି ଏବଂ ରାସାୟନିକ ସଂରଚନା ବା ଯୋଉଟା କହୁଛେ କନଷ୍ଟିଟ୍ୟୁସନ। ସେଇ ଆଧାରରେ ଆମର ପଦାର୍ଥକୁ ତିନି ଭାଗରେ ପିଲାମାନେ ବିଭକ୍ତ କରାଯାଇଛି। କଣ କଣ? ମୌଳିକ, ଯୌଗିକ, ମିଶ୍ରଣ। ତାହେଲେ ଏଠି କୋଶ୍ଚିନ୍ ଆସିବ ଗୋଟେ ଗୋଟେ, ତ ଆମେ ବୁଝିବା ପିଲାମାନେ। ପ୍ରଥମେ ଜାଣିବା ପିଓର ସବଷ୍ଟାନ୍ସ ବା ବିଶୁଦ୍ଧ ପଦାର୍ଥ କଣ। ସେଇଟା ଜାଣିଲେ ଆମେ ମୌଳିକ, ଯୌଗିକ, ମିଶ୍ରକୁ ଯିବା। ତାହେଲେ ପିଓର ସବଷ୍ଟାନ୍ସ ଆମେ ତାକୁ କହିବା କି ଯେଉଁ ପଦାର୍ଥ ଗୋଟିଏ ମାତ୍ର କଣିକାରେ ଗଠିତ ପିଲାମାନେ, ତାକୁ ଆମେ କହିବା ପିଓର ସବଷ୍ଟାନ୍ସ। ବହୁତ ଏକ୍ସାମ୍ପଲ ଅଛି ଆମର, ସୁନା, ରୂପା, ଲୁହା, ତମ୍ବା, ସୀସା, ବହୁତ ଆମ ଦୈନନ୍ଦିନ ଜୀବନରେ ଆମେ ପିଓର ସବଷ୍ଟାନ୍ସ କୁ ବ୍ୟବହାର କରୁଛେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଜଳ ପିଉଛେ, ଲୁଣ ଖାଉଛେ, ଇଏ ବି ସବୁ ଗୋଟେ ଗୋଟେ ପିଓର ସବଷ୍ଟାନ୍ସ। ତାପରେ ପିଲାମାନେ ଆମେ ମିଶ୍ରକୁ ଯିବା। ଏଇ ପିଓର ସବଷ୍ଟାନ୍ସରେ ମୌଳିକ ରହିବ, ଯୌଗିକ ରହିବ। ୱାନ୍ ବାଇ ୱାନ୍ ବୁଝେଇବି ମୌଳିକ କଣ, ଯୌଗିକ କଣ, କିନ୍ତୁ ଟିକେ ବୁଝିଯାଅ ପିଲାମାନେ। ତାପରେ ପିଲାମାନେ ଆମେ ବିଶୁଦ୍ଧ ପଦାର୍ଥ ଜାଣିଲେ, ମୌଳିକ ଯୌଗିକ ପିଲାମାନେ ଜାଣିଲେ, ମୌଳିକ ଯୌଗିକ ବିଷୟରେ ଟିକେ ନଲେଜ ଆସିଲା। ତାପରେ ଆମେ ମିଶ୍ର ପଦାର୍ଥ, ଯେଉଁ ପଦାର୍ଥ ଏକ ବା ଏକାଧିକ କଣିକା ଦ୍ୱାରା ଗଠିତ। କଣ କହିଲା? ଏକ ବା ଏକାଧିକ, ତାକୁ ଆମେ ମିଶ୍ର ପଦାର୍ଥ। ପିଲାମାନେ ଆମେ ପିଓର, ଆମେ ଗୋଟେ ଗୋଟେ ଶବ୍ଦ ଶୁଣେ, ପିଓର ହନି, ପିଓର ଘି। ତାହେଲେ ପିଲାମାନେ ତୁମେ ଚିନ୍ତା କର, ଏଇଟା ପିଓର କେମିତି ହବ? ଆମେ ଘିରେ କଣ ଖାଲି ଆମେ ଘି ପାଉଛେ କି? ତା ଦେହରେ ଫ୍ୟାଟ ପାଉଛେ, ବହୁତ ପ୍ରକାର ତା ଦେହରେ ଉପାଦାନ ଆମର ଅଛି। ତାହେଲେ ଏଇଟା ପିଓର ହବ କି ପିଲାମାନେ? ତାହେଲେ ତାକୁ କହିବା ଇମ୍ପିଓର ବା ମିଶ୍ର ପଦାର୍ଥ। ଏବଂ ଆମେ ପିଓର ହନି ଲେଖା ହଉଛି ଡବାରେ ପିଲାମାନେ, ଆମେ ସମସ୍ତେ ବ୍ୟବହାର କରୁଛେ, କିନ୍ତୁ କୋଶ୍ଚିନ୍ ଆସେନି କେମିତି ଏଇଟା ପିଓର ପିଲାମାନେ ହେଲା। ତା ଦେହରେ ତ ମିନେରାଲ୍ସ ରହିଲା, ହନି ରହିଲା, ତୁମେ ତା କନଷ୍ଟିଚୁଏଣ୍ଟ ପଢିଲେ ଜାଣିପାରିବ ଏଇଟା ପିଓର କି ପିଓର ନୁହଁ। ପିଓର ମିନ୍ସ ଗୋଟିଏ ପ୍ରକାର ଉପାଦାନ ରହିବ, ତା ସେଇ ପଦାର୍ଥ ଗୋଟିଏ କଣିକା ଦ୍ୱାରା ଗଠିତ ହେଲେ ତାକୁ ଆମେ କହିବା ପିଓର ସବଷ୍ଟାନ୍ସ। ଯୋଉଟା ଏକରୁ ଏକାଧିକ ବା ଅଧିକ କଣିକା ଦ୍ୱାରା ଗଠିତ, ତାକୁ ଆମେ କହିବା ଇମ୍ପିଓର। ତାହେଲେ ପିଲାମାନେ, ତୁମେମାନେ ବହୁତ ଗୁଡ଼ିଏ ମୁଁ ତୁମକୁ କନସେପ୍ଟ ବୁଝେଇଦେଲି। ତୁମେମାନେ ବହୁତ ଗୁଡ଼ିଏ ପିଓର ସବଷ୍ଟାନ୍ସ ଯାହା ତୁମେ ତୁମ ଦୈନନ୍ଦିନ ଜୀବନରେ ଘର ଭିତରେ, ବାହାରେ, ରାସ୍ତାରେ ଯାହା ସବୁ ତୁମେ ଦେଖୁଛ, ତାର ଗୋଟେ ତାଲିକା କରିକି ମତେ କମେଣ୍ଟ ବକ୍ସରେ ପିଲାମାନେ କହିବ ଯେ କୋଉ ଗୁଡାକ ପିଓର, କୋଉ ଗୁଡାକ ଇମ୍ପିଓର, ମାନେ କୋଉ ଗୁଡାକ ବିଶୁଦ୍ଧ ପଦାର୍ଥ, କୋଉ ଗୁଡାକ ମିଶ୍ର ପଦାର୍ଥ। ତାହେଲେ ପିଲାମାନେ ଆମେ ଜାଣିପାରିଲେ। ତାପରେ ପିଲାମାନେ ଆମେ ନେକ୍ସଟ କୁ ଯିବା। କଣ ଆମେ ନେକ୍ସଟ କୁ ଯିବା ନା, ଆମେ ପିଲାମାନେ ଯୋଉ ଆମେ କହୁଛେ ଫିଲ୍ଟର ୱାଟର, ତାହେଲେ ୱାଟର H2O ଆମେ ଦେଖିପାରିବା H2O। ତାହେଲେ ଏଠି ତ ଦିଟା H ଗୋଟେ ଅଛି, O ଗୋଟେ ଅଛି, ତାହେଲେ ଏଇଟା ହବ କି ନାହିଁ ଗୋଟେ ସନ୍ଦେହ ବି ଆସିପାରେ। ଆମେ ଆଗକୁ ପଢିବା କାହିଁକି H2O ହେଲା, କଣ ପାଇଁ, କିନ୍ତୁ ଆମେ ଟିକେ ଜାଣି ଦେଇଥିବା ଫିଲ୍ଟର ୱାଟର ବି ଆମର କଣ ହବ? ବିଶୁଦ୍ଧ ପଦାର୍ଥ। କାହିଁକି? କାରଣ ପିଓରଲି ଆମ ଆର୍ଥ ସର୍ଫେସରେ ପିଓର ୱାଟର ମିଳିବା ବହୁତ ପିଲାମାନେ କଷ୍ଟକର, କିନ୍ତୁ ତାର ଯୋଉ କମ୍ପୋଜିସନଟା ଗୋଟେ ଯୌଗିକ ଆଧାର H2O, ହାଇଡ୍ରୋଜେନର ଦୁଇଟି ଏବଂ ଅକ୍ସିଜେନର ଗୋଟାଏ ମିକ୍ସ ହେଇକି ଆମର ୱାଟର ହେଇଛି ବା ଜଳ ଯୋଉଟାକୁ ଆମେ କହୁଛେ। କିନ୍ତୁ ଏ ଯୋଉ ଆମର ଫିଲ୍ଟର ୱାଟର ପଚାରିଛି, ଇଏ ମଧ୍ୟ ଗୋଟେ ବିଶୁଦ୍ଧ ପଦାର୍ଥ ହବ। ଯଦିଓ ଆମେ ପିଓର ୱାଟର ମିଳିବା ବହୁତ କଷ୍ଟକର ପିଲାମାନେ ହେଇଯାଉଛି ଆର୍ଥ ସର୍ଫେସରେ, କିନ୍ତୁ ଏଇଟା ଗୋଟେ ପିଓର ହବ। ତାହେଲେ ପିଲାମାନେ ବୁଝିପାରିଲେ। ତାପରେ ପିଲାମାନେ ଆମେ ନେକ୍ସଟକୁ ଯିବା। ଆମେ ତମ୍ବା, ଲୁହା, ଆଲୁମିନିୟମ, ସୁନା, ରୂପା, ସୀସା ଏସବୁ ଏଲିମେଣ୍ଟ ନବା ପିଲାମାନେ। ଆକୁ ଆମେ ବହୁତ ହାତୁଡ଼ିରେ ବହୁତ ବାଡ଼େଇବା, ଖଣ୍ଡ ବିଖଣ୍ଡିତ କରିବା। ଏତେ ସବୁ କଲା ପରେ ପିଲାମାନେ ଦେଖିବା ତା ଭିତରେ ଯୋଉ ସଂରଚନା ଅଛି, ଯୋଉ କଣିକା ମାନଙ୍କର ସଂରଚନା ଅଛି, ତାକୁ ଯେତେ ଆମେ ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ ଲୁହାରୁ ଲୁହା ହିଁ ଆସିବ, ସୁନା କଣିକାରୁ ସୁନାରେ ସୁନା କଣିକା ରହିବ। ଯେତେ ଆମେ ବିଶ୍ଳେଷଣ କଲେ ମଧ୍ୟ ତାର ଚେଞ୍ଜେସ୍ କିଛି ହବନି। ଯେତେ ତୁମେ ପିଲାମାନେ ନିଜେ ବି ଘରେ ହୋମ ଟ୍ରାଏ କରିପାରିବ, ସୁନା ବଣିଆକୁ ବି ପଚାରି ପାରିବ। ସୁନାକୁ ଯେତେ ହିଟ୍ ଦିଅ ବା ତା ଦେହରେ ରାସାୟନିକ ସଂରଚନା ଯେତେ କଲେ ମଧ୍ୟ ତାର କୌଣସି ମୂଳ ଆଧାରରେ ଚେଞ୍ଜ ହବନି ପିଲାମାନେ। ସେଥିପାଇଁ ଏଇ ଯୋଉ ପଦାର୍ଥର ଏଇ ସରଳତମ ଅବସ୍ଥାଟାକୁ ଆମେ କହୁଛେ ମୌଳିକ। ତାହେଲେ ଇଏ ସବୁ ଗୋଟେ ଗୋଟେ ସୁନା, ରୂପା, ତମ୍ବା, ଲୁହା, ସୀସା, ଆଲୁମିନିୟମ, ଉଜାନ, ଅମ୍ଳଜାନ, କ୍ଲୋରିନ, ଇଏ ସବୁ ଗୋଟେ ଗୋଟେ ହେଲା ପିଲାମାନେ ମୌଳିକ। ସରଳତମ ଅବସ୍ଥାକୁ ଆମେ ମୌଳିକ କହିଲେ ପିଲାମାନେ। ଜାଣିପାରିଲେ ପିଲାମାନେ? ନେକ୍ସଟ ଆମେ ଯିବା, ଆମର କେତୋଟି ମୌଳିକ ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ହେଲାଣି। ବହୁତ ବହିରେ ଆମର 115 ଅଛି, କିନ୍ତୁ ଲାଟେଷ୍ଟ ନ୍ୟୁଜ ପିଲାମାନେ 118ଟି ମୌଳିକ ଆମର ଆବିଷ୍କୃତ ହେଇଗଲାଣି। ତା ଦେହରୁ 92ଟି ପ୍ରାକୃତିକ, ପ୍ରକୃତିରୁ, ଏବଂ ମନୁଷ୍ୟକୃତ। ଆଉ ନେକ୍ସଟ ବା ନେକ୍ସଟ ପାର୍ଟ ଗୁଡାକ ଯେତେ ରହିଲେ ସେ ହେଲା ମନୁଷ୍ୟକୃତ ପିଲାମାନେ। ଏବଂ ମନୁଷ୍ୟକୃତ ମୌଳିକ ଗୁଡାକ ପିଲାମାନେ କ୍ଷଣସ୍ଥାୟୀ, ଏତେ ଷ୍ଟ୍ରଙ୍ଗ ନୁହେଁ, ପ୍ରାକୃତିକ ମୌଳିକ ଭଳିଆ ନୁହେଁ। ଯଦିଓ ସିଏ ବିଜ୍ଞାନାଗାରରେ ବ୍ୟବହୃତ ହଉଛି, କ୍ଷଣସ୍ଥାୟୀ ପିଲାମାନେ। ତାପରେ ଜାଣିବା କୋଉ ଗୁଡାକ ଆମର ସବୁ ମୌଳିକ ତ ପିଲାମାନେ କଠିନ ଅବସ୍ଥାରେ ରହିବେନି, କେତେ ଗୁଡ଼ିଏ ଗ୍ୟାସୀୟ, କେତେ ଗୁଡ଼ିଏ ତରଳ, କେତେ ଗୁଡ଼ିଏ କଠିନ। ତାହେଲେ କଠିନ ଅବସ୍ଥାରେ କିଏ ରୁହେ ପିଲାମାନେ? ଅଙ୍ଗାରକ ବା କାର୍ବନ, ଲୁହା, ତମ୍ବା, ସୀସା, ରୂପା, ଇଏ ସବୁ ପିଲାମାନେ କଠିନ ମୌଳିକ। ଜାଣିପାରିଲେ ପିଲାମାନେ? କଠିନ ମୌଳିକ ମାନେ ଷ୍ଟ୍ରଙ୍ଗ। ଏବଂ ଆମର ଇଏ ସାଧାରଣ ତାପମାତ୍ରାରେ, ଆମ ରୁମ ଟେମ୍ପରେଚରରେ ପିଲାମାନେ। ଏବଂ ବ୍ରୋମିନ ଆଉ ପାରଦ, ଯଦି ତୁମର ପିଲାମାନେ କିଏ ବଡ ଭାଇମାନେ ଥିବେ, କେମିଷ୍ଟ୍ରି ଅନର୍ସ କାର ଥିବ ବା ସାଇନ୍ସ ପାଠ ପଢୁଥିବେ, ତାଙ୍କୁ ପଚାରି ପାରିବ ଯେ ଆରେ ଭାଇ, ଲ୍ୟାବରେ କେମିତି ପାରଦ ରହୁଛି? ଲ୍ୟାବରେ ତ ବିଭିନ୍ନ ପ୍ରକାର କେମିକାଲ ସବୁ ଅଛି, ଲାବୋରେଟୋରୀ ଯୋଉଟାକୁ ଆମେ କହୁଛେ। ସିଏ ସବୁ ତରଳ ଅବସ୍ଥାରେ ବ୍ରୋମିନ ଆଉ ଆମର ମର୍କ୍ୟୁରୀ ବା ପାରଦ, ସେ ତରଳ ଅବସ୍ଥାରେ ରୁମ ଟେମ୍ପରେଚରରେ ଥାଏ ବା ସାଧାରଣ ତାପମାତ୍ରା ଯାହାକୁ ଆମେ କହୁଛେ ପିଲାମାନେ। ତାପରେ ଗ୍ୟାସୀୟ। ଗ୍ୟାସୀୟ ମାନେ ଆମେ ଜାଣିଛେ କ୍ଲୋରିନ, ଉଜାନ, ଅମ୍ଳଜାନ, ଏଇ ସବୁ ଗୁଡାକ ହେଲା ଗ୍ୟାସୀୟ ମୌଳିକ। ତାହେଲେ ପିଲାମାନେ ବୁଝିପାରିଲେ? ଆଜି ଏତିକିରେ ରଖିବା। ଏଇଠି କ୍ଲାସକୁ ଆମେ ୱାଇଣ୍ଡ ଅପ୍ କରିବା ଏବଂ ନେକ୍ସଟରେ ଆମେ ଆଉ କିଛି ଏକ୍ସଟ୍ରା ଯୋଉ ଗୁଡାକ ଅଛି ଆମେ ପଢିବା। Thank you, all the best.